ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଚୁଟି ବହୁତ ଲମ୍ବା ହେଉ, ପୁରା ଆଣ୍ଠୁଠୁ ପାରେଇ ଯାଉ, ତା ସହିତ ଆପଣ ଚାହୁଁଛନ୍ତି ଆପଣଙ୍କ ଚୁଟି ପୁରା କଳା ମଚମଚ ହେଉ, ମୋଟା ହେଉ, ସିଲ୍କି ହେଉ, ସାଇନିୟର ହେଉ, ସଫ୍ଟ ହେଉ, ସ୍ମୁଥ୍ ହେଉ, ନରମ ହେଉ, ଚିକଣ ହେଉ, ହେଲ୍ଦି ହେଉ, ମୂଳରୁ ମଜବୁତ ହେଉ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏହାର ବେନିଫିଟ୍ ଉଠାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ବା ବୟସ୍କ ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ବି ହେଉନା କାହିଁକି, ସମସ୍ତେ ଚାହାନ୍ତି ତାଙ୍କର ଚୁଟିର ସୌନ୍ଦର୍ଯ୍ୟତା ବଢ଼ୁ ବା ସୁନ୍ଦର ଦେଖାଯାଉ, ଚୁଟି କଳା ହେଉ, ମୋଟା ହେଉ, ଲମ୍ବା ହେଉ, ସୁନ୍ଦର ଷ୍ଟାଇଲିଷ୍ଟ କରିକି ମୁଣ୍ଡ କୁଣ୍ଡେଇ ହେଉ। ତେବେ ସେଥିପାଇଁ ମୁଁ ସବୁଠୁ ସହଜ, ସରଳ ଆଉ ବେନିଫିଟ୍ ଦେଲା ଭଳିଆ ରିମେଡ଼ି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ରିମେଡ଼ିଟା କ'ଣ। ତେବେ ଦର୍ଶକ ବନ୍ଧୁ, ସେଇଟା ହେଉଛି ସବୁଠୁ ସିମ୍ପଲ୍, ସବୁଠୁ ବେନିଫିଟ୍ ଦେଲା ବାଲା ଏଲୋଭେରା ଜେଲ୍ ଅଏଲ୍ ବା ଆମର ଘି କୁମାରୀ, ଘୃତ କୁମାରୀ ର ପତ୍ରର ଜେଲ୍ ଯେଉଁ ଥାଏ, ତାକୁ ୟୁଜ୍ କରିବା। ତ ଏଇଟା ମୁଁ ଫ୍ରେଶ୍ ଏଲୋଭେରା ଜେଲ୍ ପତ୍ର ନେଇଛି, ଗଛରୁ ତୋଳିକି ଆଣିଛି। ତ ଗୋଟେ କଥା ଏଇଠି ମନେ ରଖିବେ, ଯେତେବେଳେ ବି ତୋଳୁଛନ୍ତି ଏଲୋଭେରା ପତ୍ରକୁ, ତାହେଲେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ତା ଦ୍ୱାରା କ'ଣ ହୁଏ କି ସେତେବେଳେ ତା'ର ହଳଦିଆ ଟାଇପ୍ର କିଛି ବିଷାକ୍ତ ତରଳ ପଦାର୍ଥ ବାହାରିଥାଏ, ଜେଲ୍ ଟାଇପ୍ର। ଆଉ ସେଇଟା 10ରୁ 15 ମିନିଟ୍ ବାହାରି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ସେଇ ମୂଳକୁ କାଟି ନେଇକି ଏଲୋଭେରା ଜେଲ୍ ସବୁବେଳେ ୟୁଜ୍ କରିବେ। ନହେଲେ ସେଇ ବିଷାକ୍ତ ଯଦି ୟୁଜ୍ କରିଦେବେ, ସେ ଆହୁରି ଆପଣଙ୍କୁ ଡ୍ୟାମେଜ୍ କରିବ, ବିଲକୁଲ ବି କାମ କରିବନି। ତେଣୁକରି ଏମିତି ତା'ର ଯେଉଁ ସାଇଡ଼୍ କଣ୍ଟା ଥାଏ, କଣ୍ଟା ପଟକୁ ଆମେ ଏମିତି କାଟି ନେବା ଆଉ ଜେଲ୍କୁ ବାହାର କରିନେବା। ତେବେ ଦର୍ଶକ ବନ୍ଧୁ, ସବୁଠୁ ଭଲ କାମ କରେ ଏଲୋଭେରା ଜେଲ୍। ସେ ଆମ ସ୍କିନ୍ରେ ବି, ଆମ କେଶରେ ବି, ଆମ ଚୁଟିରେ ବି, ଆମ ହେଲ୍ଥ ପାଇଁ ବି। ତେଣୁକରି ଯଦି ଆପଣଙ୍କ ଘରେ ନାହିଁ ଗଛ, ଆପଣ ଗୋଟେ ଲଗାଇ ନିଅନ୍ତୁ। ଏଇଟା ବହୁତ ବେନିଫିଟ୍ ଦିଏ। ଆପଣ ଆପଣଙ୍କ ଚୁଟିକୁ ଠିକ୍ କରିପାରିବେ, ଆପଣ ସ୍କିନ୍କୁ ମଧ୍ୟ ଠିକ୍ କରିପାରିବେ, ତା ସହିତ ଆପଣ ହେଲ୍ଥକୁ ମଧ୍ୟ ଠିକ୍ ରଖିପାରିବେ। ତେବେ ଏଲୋଭେରା ଜେଲ୍ ଆମ କେଶକୁ ବଢ଼େଇଥାଏ, ଆମ ଚୁଟିକୁ ବଢ଼େଇଥାଏ, ସିଲ୍କି କରିଥାଏ, ସାଇନର କରିଥାଏ, ମୂଳରୁ ମଜବୁତ କରିଥାଏ। କେଶ ମୂଳକୁ ଯେଉଁ ଦୁର୍ବଳ ହୋଇଯାଇଥାଏ କେମିକାଲ ୟୁଜ୍ କରି କରି, ତାକୁ ହିଲ୍ କରିକି ସେ ଆମ କେଶ ମୂଳକୁ, ରୁଟ୍ଟାକୁ ଏକଦମ ଷ୍ଟ୍ରଙ୍ଗ କରେ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁ କମ୍ ବୟସରେ ଚୁଟି ପାଚି ଯାଉଛି, ସେ ପାଚିବାକୁ ଆଣ୍ଟି ଏଜିଂ ଯେଉଁ ଆମର କେଶ, ତାର ଆଣ୍ଟି ଏଜିଂକୁ କମ୍ କରିବ, ସ୍ଲୋ ଡାଉନ୍ କରିବ, ଚୁଟିକୁ କଳା କରିକି ରଖିବ, ଚୁଟି ପୁରା କଳା ମଚମଚ ଦେଖାଯିବ। ତେଣୁକରି ଆପଣ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଯେଉଁଟାକି ହେଉଛି ଏଲୋଭେରା ଜେଲ୍। ତ ସେଥିରେ ମୁଁ ଏଡ଼୍ କରୁଛି, କାହିଁକିନା ଆମେ ତା'ର ତେଲ ବନେଇବା, ତ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ରନ୍ଧା ନଡ଼ିଆ ତେଲ ବି ନିଜ ଘରେ ରଖିକି ନେଇପାରିବେ। ତ ତାକୁ ଯେତେ ପର୍ଯ୍ୟନ୍ତ ଡିପ୍ ହେଲା ପର୍ଯ୍ୟନ୍ତ, ପୁରିଗଲା ପର୍ଯ୍ୟନ୍ତ ତେଲ ଆମେ ଏଡ଼୍ କରିବା। ଆଉ ଏଠି ମୁଁ ନେଉଛି 7-8ଟା ଗୋଲମରିଚ। ଗୋଲମରିଚ ଆମ ଚୁଟିକୁ କଳା କରିକି ରଖିବାରେ ସାହାଯ୍ୟ କରେ, ଆମ ଗ୍ରେଇନେସ୍କୁ କମ୍ କରେ। ଆଣ୍ଟି ଏଜିଂ ରହିଛି ଗୋଲମରିଚ ଭିତରେ, ଯାହାକି ଆମ କେଶକୁ ବା ଚୁଟିକୁ ପାଚିବାକୁ ଦିଏନି, ସ୍ଲୋ ଡାଉନ୍ କରେ ପାଚିବା ପ୍ରୋସେସ୍କୁ ଆଉ କମ୍ କରିଦିଏ। ଆଉ ଆମର ଚୁଟି ଯେଉଁ ଗ୍ରେ ହେଇଯାଇଥାଏ, ସେ ଧୀରେ ଧୀରେ ତାକୁ ତା'ର ସେଡ଼୍ ବଦଳାଇ ଦିଏ, ନ୍ୟାଚୁରାଲ୍ କଲର୍ ଆଣେ। ତେଣୁକରି ମୁଁ ଏଠି ଏଡ଼୍ କରିଛି ଗୋଲମରିଚ। ଆପଣ ଚାହିଁଲେ ତାକୁ ଗୁଣ୍ଡ ବି ଏଡ଼୍ କରିପାରନ୍ତି। ତ ଏଇ ଯେଉଁ ଆମେ ତେଲ ଏଠି ରେଡ଼ି କଲେ, ତାକୁ ଆମେ ଖରାରେ ଶୁଖେଇବା 2ରୁ 3 ଦିନ ବା 3ରୁ 4 ଦିନ ଖରାରେ ଶୁଖେଇବା। ଶୁଖେଇ ସାରିଲା ପରେ ତାକୁ ଯେକୌଣସି କାଚ ବଟଲରେ ଛାଙ୍କୁଳିରେ ଛାଣିକି ଷ୍ଟୋର୍ କରିନେବା। ତାପରେ କ'ଣ କରିବେ ନା, ଯେଉଁଦିନ ବି ଆପଣ ମୁଣ୍ଡ ଧୋଉଛନ୍ତି, ଭଲ ଭାବରେ ମୁଣ୍ଡକୁ ଧୋଇ ସାରିଲା ପରେ, ଶୁଖିଗଲା ପରେ ଏଇ ତେଲକୁ ଯେତେ ସମ୍ଭବ ହେବ ରାତିରେ ମାଲିସ କଲେ ଭଲ। ସେ ରାତି ସାରା ଆପଣଙ୍କ ଚୁଟି ମୂଳରେ କାମ କରିବ, ଚୁଟି ମୂଳକୁ ହିଲ୍ କରିବ, ଡ୍ୟାମେଜ୍ ହେଇଯାଇଥିଲେ ସ୍କାଲ୍ପକୁ ହିଲ୍ କରିବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ତେଣୁକରି ୟାକୁ ରାତିରେ ମାଲିସ କରିନିଅନ୍ତୁ ବହୁତ ଭଲ ଭାବରେ। ସ୍କାଲ୍ପରେ, ଚୁଟିରେ ପୁରା ମାଲିସ କରିନିଅନ୍ତୁ, ରାତି ସାରା ଛାଡ଼ି ଦିଅନ୍ତୁ। ତାପରେ ଆପଣ ଯଦି ଚାହାନ୍ତିନି ତେଲ ରଖିବା ପାଇଁ ଚୁଟିରେ, ଆପଣ ଚୁଟିକୁ ଧୋଇ ଦେଇପାରନ୍ତି। ଯଦି ରଖିପାରନ୍ତି, ତାହେଲେ ବହୁତ ଭଲ କଥା। ତଥାପି ଚୁଟିକୁ ଆମେ 2ରୁ 3 ଦିନ ଭିତରେ ଧୋଇଦେବା ଦରକାର, ନହେଲେ ସେ ଚୁଟି ମୂଳ ମଇଳା ହେଇକି ମଧ୍ୟ ଚୁଟି ଆମର ଝଡ଼ିଥାଏ। ତେଣୁକରି ୟାକୁ ମାଲିସ କଲା ପରେ ଆପଣ ଚାହିଁଲେ ଯେକୌଣସି ଭଲ ସାମ୍ପୁରେ ମୁଣ୍ଡକୁ ଧୋଇ ଦେଇପାରନ୍ତି। ତେବେ ରେଗୁଲାରଲି ସପ୍ତାହରେ କେବଳ 3 ଦିନ ଲଗେଇକି ଆପଣ ଆକୁ ମାତ୍ର 15 ଦିନ ଲଗେଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯିବ। ଚୁଟି ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିବ, ରିଗ୍ରୋ କରିବ। ଚୁଟି ଯେଉଁ ଧଳା ହେଇଯାଇଛି, ଗ୍ରେନେସ୍ ଆସିଯାଇଛି, ସେଇଟା ଧୀରେ ଧୀରେ କଳା ହେଇଯିବ। ଆଉ ଆପଣଙ୍କ ଚୁଟି ମୂଳ ନରମ ହେବ, ଚିକଣ ହେବ, ସଫ୍ଟ ହେବ, ସ୍ମୁଥ୍ ହେବ, ସିଲ୍କି ହେବ, ସାଇନିୟର ହେବ, ହେଲ୍ଦି ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଚୁଟିର ଥିକନେସ୍ ବଢ଼ିବ। ଯେଉଁ ପତଳା ଚୁଟି ଥାଏ, ପ୍ରାୟ ଜଣଙ୍କର ଜଣଙ୍କର ଡ୍ରାଇନେସ୍ ଆସିଯାଇଥାଏ, ଗ୍ରିଜି ହେଇଯାଇଥାଏ, ସେଇଟା ବିଲକୁଲ ବି ହେବନି। ସେ ଆପଣଙ୍କ କେଶକୁ ମୋଟା କରିବ, କଳା କରିବ, ଲମ୍ବା କରିବ। ତେବେ ପରଫେକ୍ଟ ରେମେଡ଼ି ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।